ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ପତ୍ର ମାଧ୍ୟମରେ ଅନୁରୋଧ କରିଛି ଯେ ରାଜ୍ୟର 94 ଭାଗ ଲୋକେ, ଯେଉଁମାନେ ପଛୁଆ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ସେମାନଙ୍କ ସମସ୍ୟା ସମ୍ପର୍କରେ ଏବଂ ସଂଖ୍ୟାଲଘୁମାନଙ୍କ ସମସ୍ୟା ସମ୍ପର୍କରେ ତାଙ୍କ ଦୃଷ୍ଟିକୁ ଏକ ପତ୍ର ମାଧ୍ୟମରେ ଅନୁରୋଧ କରିଛି, ତାଙ୍କ ସମସ୍ୟାକୁ ଆପଣ ତୁରନ୍ତ ଗମ୍ଭୀରତାର ସହିତ ବିଚାରକୁ ନେବେ ଏବଂ ନିଷ୍ପତ୍ତି ମଧ୍ୟ ତାଙ୍କ ସପକ୍ଷରେ ନେବେ ବୋଲି। ସାମାଜିକ ନ୍ୟାୟ, ସଂଖ୍ୟା ଯାହାର ଯେତେ ଭାଗ ପାଇବ ସେ ସେତେ। ଆମ ସମ୍ବିଧାନର ଆଧାରଶିଳା ହେଲା ଏହି ବିଷୟ ଏବଂ ସମ୍ବିଧାନକୁ ଆଧାର କରି ଯେତେବେଳେ ସମ୍ବିଧାନ ଗଠନ ହେଇଛି, ସେତେବେଳେ ଏହି ବ୍ୟବସ୍ଥାକୁ ରଖାହେଇଛି। ଏବଂ ଓଡ଼ିଶାର ଯେଉଁମାନେ 94 ଭାଗ ଲୋକ, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଛନ୍ତି। ଯଦି ଆପଣ ଓଡ଼ିଶା ଚିତ୍ରକୁ ଦେଖିବେ ଯେ ଓଡ଼ିଶାର ପଛୁଆ ବର୍ଗ ଓବିସି ଏବଂ ଏସ୍ଇବିସି, ସେମାନଙ୍କ ସଂଖ୍ୟା ହେଉଛି 54%। ଚାକିରି କ୍ଷେତ୍ରରେ ସଂରକ୍ଷଣରେ ସେମାନେ ମାତ୍ର ପାଉଛନ୍ତି 11.5%। ଉଚ୍ଚଶିକ୍ଷାରେ ବିଶେଷ କରି ଯେଉଁମାନେ ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଉଚ୍ଚଶିକ୍ଷାରେ ଆଦୌ ରିଜର୍ଭେସନ ସଂରକ୍ଷଣ ନାହିଁ, ଯଦିଓ ଭାରତବର୍ଷର ସବୁ ରାଜ୍ୟରେ ସେମାନଙ୍କ ପାଇଁ ସଂରକ୍ଷଣର ବ୍ୟବସ୍ଥା ରହିଛି। ଠିକ୍ ସେହିପରି ଓଡ଼ିଶାର ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି, ସେମାନଙ୍କର ସଂଖ୍ୟା ହେଉଛି 38.5% ଏବଂ ସେମାନେ ଚାକିରି କ୍ଷେତ୍ରରେ 38.5 ପାଉଛନ୍ତି, କିନ୍ତୁ ଉଚ୍ଚଶିକ୍ଷାରେ ସେମାନଙ୍କୁ ମାତ୍ର 20% ଦିଆଯାଉଛି, ଯାହାଫଳରେ ତାଙ୍କର 18.5%କୁ ସରକାର ଦେଉନାହାନ୍ତି ବହୁ ବର୍ଷ ଧରି। ଏହାର ପରିଣାମ ହେଇଛି ଯେ ଯେଉଁମାନେ ଉଚ୍ଚଶିକ୍ଷାରେ ବିଶେଷ କରି ପଛୁଆ ବର୍ଗର ଯେଉଁମାନେ ପିଲା, ସେମାନେ ଡାକ୍ତରୀ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ଇଞ୍ଜିନିୟର ହେବାରୁ ବଞ୍ଚିତ ହେଉଛନ୍ତି। ଏବଂ ଠିକ୍ ସେହିଭଳି ଯେଉଁମାନେ ଆଦିବାସୀ ଏବଂ ସିଡ୍ୟୁଲ୍ କାଷ୍ଟ, ଦଳିତ ସମ୍ପ୍ରଦାୟର ଯେଉଁ ପିଲାମାନେ, ସେମାନେ ବଞ୍ଚିତ ହେଇଛନ୍ତି ତାଙ୍କର ଅଧିକାରରୁ। ସେମାନେ ପ୍ରାୟ 2000 ପର୍ଯ୍ୟନ୍ତ ପିଲା ଡାକ୍ତର ହେବାରୁ ବଞ୍ଚିତ ହେଇଛନ୍ତି। ରାଜ୍ୟର ଉଚ୍ଚ ବର୍ଗର ଯେଉଁମାନେ ପିଲା, ସେମାନଙ୍କର ସଂଖ୍ୟା ହେଉଛି 6%। ସେମାନଙ୍କୁ 10% ଲାଗୁ କରାଯାଇଛି ଗତ ବର୍ଷଠାରୁ, ଉଭୟ ଶିକ୍ଷା କ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ। ସେଥିରେ ମୋର କିଛି ଆପତ୍ତି ନାହିଁ। ସଂଖ୍ୟାଲଘୁମାନଙ୍କର ସଂଖ୍ୟା ହେଉଛି ରାଜ୍ୟରେ ପ୍ରାୟ 2%। ସେମାନଙ୍କୁ ନା ଶିକ୍ଷାରେ ନା ସେମାନଙ୍କୁ ଚାକିରିରେ କୌଣସି ସଂରକ୍ଷଣର ବ୍ୟବସ୍ଥା କରାଯାଇଛି। ସେଥିଲାଗି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି, ଆପଣ ତୁରନ୍ତ ଯେପରି ତାମିଲନାଡୁ ସରକାର ବହୁ ବର୍ଷ ଧରି ତାଙ୍କର ଯେତିକି ସଂଖ୍ୟା ହେଉଛି ପଛୁଆ ବର୍ଗର, ଯେତିକି ଆଦିବାସୀ, ଯେତିକି ଦଲିତ ବା ଏସସି କମ୍ୟୁନିଟିର, ସେମାନଙ୍କୁ ତାଙ୍କର ସଂଖ୍ୟା ଅନୁପାତରେ ଉଭୟ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଦିଆଯାଇଛି, ଯାହାଫଳରେ ସେମାନଙ୍କର ଟୋଟାଲ ସଂରକ୍ଷଣ ବ୍ୟବସ୍ଥା ହେଉଛି 69%, ହ୍ୱେରାଜ୍ ଓଡ଼ିଶାରେ ମାତ୍ର 11%, 54 ଭାଗ ପାଇବେ ମାତ୍ର 11%। ଇଏ କି ନା? ସେଥିଲାଗି ମୋର ଦାବି ହେଲା ଯେ 54% ପଛୁଆ ବର୍ଗ, ଓବିସି, ଏସ୍ଇବିସିଙ୍କୁ 54% ରିଜର୍ଭେସନ ସଂରକ୍ଷଣ ବ୍ୟବସ୍ଥା ଉଭୟ ଚାକିରି ଏବଂ ଶିକ୍ଷା କ୍ଷେତ୍ରରେ ଦିଆଯାଉ। ନ ଦେବା ଦ୍ୱାରା ଏହି ବର୍ଗର ପ୍ରାୟ 2000 ପିଲା ରୁ 4000, 5000 ପିଲା ଡାକ୍ତର ହେଇପାରୁନାହାନ୍ତି, ପ୍ରାୟ 20,000 ପିଲା ଇଞ୍ଜିନିୟର ହେଇପାରୁନାହାନ୍ତି। ଇଏ କି ନା?